ମୁଁ ଯୋଉ କଷ୍ଟରେ ଘର ଧନ କରିକି ରଖିକିରି ରଖିଛି, ତମେ ଖାଇବ, ମତେ ମୁଠାଇ ଦବ।
କହୁଛି ଆଜି ଧାନ ବିକି ଦେଇଥିଲି ଜାନକୀର କେଦାର ସାହୁ ଦେଖି ଫାଟି ଯାଉଛି, କହୁଛି ମତେ କେହି ଦଉନାହାନ୍ତି ଆଉ ଖାଲି ମତେ ସମସ୍ତେ।
ହାଇ ଏଭ୍ରିୱାନ୍, କେମିତି ସମସ୍ତେ ଭଲ ଅଛନ୍ତି? ସେମିତି ଭଲ। ଫାଇନାଲ୍ ଆସି ମୁଁ ଘରେ ପହଞ୍ଚି ତ ପାଇଁ ଆମର କମେଡ଼ି ବ୍ଲଗ୍ ଆମର ସୁଟିଂ ହେଇଗଲା। ଜେଜେମା, ମା, ମୁଁ ତିନି ଜଣ ତ ବହୁତ କମେଡ଼ି, ହସି ହସି ପେଟ କ'ଣ ହେଇଯାଇଛି ମୋର। ତ ଦେଖନ୍ତୁ ଏ ବ୍ଲଗ୍, ପ୍ଲିଜ୍ don't miss. ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଭିଡ଼ିଓରେ ମଜା ନିଅନ୍ତୁ।
ପାଇନି ଭତ୍ତା ପଇସା 3 ମାସ ହେଲା।
କାହିଁ, ତମେ ପରା ପାଉଥଲ ବହିରୁ?
ମୋର ପରା ପଇସା ବ୍ୟାଙ୍କରୁ ଉଠେଇକି ଆଣିଥିଲି, ତାକୁ ଇଏ ହେରିକାକୁ ଦେଲି।
ତମ ବହିକି ପରା ପଇସା ଆଉଥିଲା ଆଉ।
ନାଇଁ, ସେଇ ବହିରେ ଆଜି ଦେଖିଲା ଯେ 3 ମାସର ମୋର ଆସିନି। ମୁଁ ବ୍ୟାଙ୍କରୁ ଏଟା ଆଣିକି ତାଙ୍କ ଇଏକୁ ଦେଇଛି, ବୁଝିକି ରାମ କଷ୍ଟମର ତାଙ୍କ ପଇସା ଭତ୍ତା ପାଇକି, ଔଷଧ ପାଇକି ସବୁ ମୋରି। ଶୁଣୁ, ଏ ହାତ ପଡ଼ିଗଲି, ତୁ ତ ଶୁଣୁନୁ ଆଉ। ପଡ଼ିଗଲି ହାତ ବେଗରେ, ପଚାରେ କେତେ ପଇସା ଖର୍ଚ୍ଚ ହେଇଛି। କିଏ ଗୋଟେ ନୂଆ ପଇସା ଦେଇଥାନ୍ତା ଯେବେ ଦେବେ।
କିଏ?
ଏଇ ଖଟରୁ ପଡ଼ିଗଲି।
କିଏ ଦେଇଥାନ୍ତା?
ନାଇଁ, ଏମାନେ କିଏ ଗୋଟେ ଦେଇଛନ୍ତି କି? ମୁଁ ତମକୁ ସର୍ବସ୍ୱ ଦେଲି। ଗୋଟେ ଗାଡ଼ି ପାଇଁ ଗୋଟେ ପଇସା ଦେଇଛନ୍ତି ପଚାରିବ, ଔଷଧ ପାଇଁ ଗୋଟେ ପଇସା କିଛି ନାହିଁ। ଗୋଟେ ଔଷଧ ମଇଲ ମଧ୍ୟରେ ଟିକେ ଘଷିବାକୁ ଟିକେ ଘଷି ଦେଇଛନ୍ତି। ଆଉ ଇଏ ମୋର କଣ, ମୁଁ ତାଙ୍କର କଣ କହୁନୁ? ବର୍ଷା ଆସିନାହିଁ, ମୋ ଅନ୍ତର ଭିତର ଫାଟି ଯାଉଛି। ଏ ନିଶ୍ୱାସ କମ ନୁହଁ। ମୁଁ ଯୋଉ କଷ୍ଟରେ ଘର ଧନ କରିକି ରଖିକିରି ରଖିଛି, ତମେ ଖାଇବ, ମତେ ମୁଠାଇ ଦବ, ମୁଣ୍ଡେ ଟିକେ ଲଗେଇ ଦେବେନି, ଲୁଗା ଟିକେ ସଫା କରିଦେବେନି?
ଆଉ ଶଳାଙ୍କୁ ଘରୁ ବାହାର କରିଦେ, ବେକିଆ ମାରି ତଡ଼ିଦେ।
ନାଇଁ। ତେଲ ଟିକେ ଦେବେନି, ତେଲ ଟିକେ ଦେବେନି, ଏଠୁ ଦେବେ ସାବୁନ ଟିକେ, ତେଲ ଟିକେ କେହି ଦେବେନି। ମୁଁ ଥରେ ଶୁଣୁ, ମୁଣ୍ଡ ଥରେ ଧୋଇଲି ଯେ କହିଲି ଯେ ତେଲ ଟିକେ ତେଲ ମାରିଦେବୁ ଆସିବି। ଏଇଠି ଠିଆ ହେଲା ଯେମିତି କହିଲି, ଇଆଡ଼େ ଆଇଲା।
ହଇଲ ମା।
ଏଇଟା ମିଛକହୁଥିଲେ, କେତେ ଅବସ୍ଥା ହେବି।
ମା।
ପଳେଇ ଆଇଲା। ହସ।
ତୁ ଏଇ କାମ କରୁଛୁ ଘରେ?
ଅନା, ଶୁଣୁନୁ, ହେଇଛି ଦିଖଣ୍ଡ ଏଡ଼ିକି ଏଡ଼ିକି ଲୁହା ଆଣିଥିଲି ତାଳ ବସ୍ତୁ।
କିଏ ରେ ସିଏ ପଛକରେ?
ଖାଇବୁ ଯୋଉ ହାଁ?
ତାଳ ବସ୍ତୁରୁ ଦିଖଣ୍ଡ ଲୁହା ଆଣିଥିଲି।
ଖାଇବା।
ମୁଁ ଖାଇବିନି।
କାହିଁକି?
ନା।
ଆ ଉଠୁ।
କାଲି କାଲି ଖାଇବି।
ଆ ବରା।
ଆଜି କେବେ?
ଉଠୁ ବା।
ନା, ନାଇଁ ଲୋ, ମୋ ଧନ ଯା।
ଆସୁନୁ।
ନା, ଏଡ଼ିକି ଏଡ଼ିକି ଲୁହା।
ରହ, ସିଏ କଣ କହୁଛି, ତୁ କାଇଁ ଛାନିଆ ହଉଛୁ? ରହ।
ଲୁହା ଦିଖଣ୍ଡ ଆଣିଥିଲି, ମୁଁ ଘରୁ ନିପିଲି ବାହାର କରିକିରି। ତୋ ବାପା ଆଣିକି ଥୋଇଲା। ମୁଁ କହିଲି, ଲୁହା କାହିଁ ଜିନିଷ ନେଲା କି? କହିଲା, ବୋଉ ମୁଁ ଦେଇଛି। ମୁଁ କହିଲି, ତୁ କାହିଁକି ନେଲୁ? ମୁଁ ତାଳ ବସ୍ତା କାହାର ମାଗିକି ଆଣିଥିଲି କଟୁରୀ କରିବାକୁ, ତମେ ସାରିଥାନ୍ତ। ମୁଁ ଆଉ ସାରି ନଥାନ୍ତି, ଜାଣିଲୁ?
ସେ ଖାଇନି?
ଏଁ?
ଖାଇନି?
କେଜାଣି, ଏଇନା ତ ଆସିକି ବସିଲେ ଆଉ।
ଖାଇଲା। ଇଏ ତାକୁ କହିଲା, ମୁଁ ଖଣ୍ଡେ ପାଟି କର ନା, ଯା, ମୁଁ ଖାଇବିନି।
ଆ ଯୋଉ ଭାଷଣ ମତେ ଭୋକ ହେଲାଣି। କାହିଁକି?
କେବେ ନୁହଁ।
କାଲି କଥା
ମୁଁ
ସେ ଖାଇନି।
କାଲି। କାଲି କାଲି ଏ ଉଠୁ।
ଶୁଣୁ।
ଆମ ବୋଉ
ପାଟି କରନା ତୁ, ଶୁଣୁ, ମୁଁ କହିଲି, ସିଏ କହିଲା, ବୋଉଲୋ, ମୁଁ ଖଣ୍ଡେ ରଖିବି।
ତୁ ଉଠିବୁ ନା ନାଇଁ ଟେକି?
ମାଗିଲେ କଟୁଟା ଗଲାଣି, ଇଏ କେବେ ଦଉନି।
ଶଳା ବୁଢୀ।
ତୋ ଆଗରେ ମୁଁ କହୁଛି।
ଏଇଟା କଣ ଓଜନ?
ଇଏ କାହିଁକି ଦଉନି କହ?
ଏଇଟା କଣ ଗୋଡ ହାତ ଭାଙ୍ଗିଦେବି। ଚାଲେ।
କାହିଁକି ମୁଁ ହେ ହସ ହସି ନାହିଁ, କାହିଁକି ଦଉନି?
ଭିଡିଓ କରୁଛୁ ତୁ ଜାଣିନୁ ତା?
ଲୁହା।
ଆଁ?
ମୋ ମାକୁ ଦେଇଛି ଲୁହା, ମୋ ବାପାକୁ ଦେଇଛି ଲୁହା।
କେଜାଣି, ତମେ କିଏ କଟୁ ରଖିଛ ମୁଁ କେମିତି ଜାଣିଲି?
ବାହାର କରିବୁ କାଲି।
କିଏ କଟୁ ରଖିଛ ତମ ଦି ଜଣ ଭିତରେ ମୁଁ କେମିତି ଜାଣିଲି? ମୁଁ ଜାଣିନି।
ଏଇ ଯୋଉ ଲୁହା ବାପା ଟା ତୁ ନା କଣ ବିକିଦେଲୁ? ଏଇ ଗୋଟେ ଲଙ୍ଗଳଟେ ଟିଣରେ ଥୁଆ ହେଇଥିଲା, କିଏ ବିକିଲା? ଗୌରୀ ଘର ପଟେ ନେଇକି ତୁ ବିକିଥିଲୁ?
ନାଇଁ ନାଇଁ।
ଆଉ କିଏ ବିକିଲା ଏ ଲୁହା?
ମୁଁ ବିକିନି।
ଏଇ ବୁଢୀ ଦେଖ ଆସି କଳି ଲଗଉଛି, ଦେଖ କେମିତି କହିଲା, କବାଟ ଖୋଲିବୁ, କବାଟ ଖୋଲିବୁ। ବଡ ନାତି ଆସିଛି, ଲୁହା ବିକଉଛି ଆସି। ଦେଖିଲୁ?
ଆ ଦି ଶାଶୁ ବୋହୂ ଗୋଟେ ସଂସ୍ଥା ଚଲେଇଛ ଆଉ।
କବାଟ ଖୋଲେ, ଆମ ସ୍ୱାମୀ ତ ଯାଆନି। ରାଗ ଦେଖାଉଛି, ବୁଢୀ ଆଇଲା, ମୁଁ ଲୁହା ନେଇଯାଇଛି, ମୋ ଇଏ ନେଇଯାଇଛି। କଳି କରିଦିଅ ପଇସା ଜାନକୀ କହୁଛି ଆଜି ଗଣୁଥିଲା ପଇସା।
ରହ ଟିକେ ନା ରଗ।
ପଇସା ସେ ଗଣିକି ରଖିଛନ୍ତି। ପୁଅ ନସ୍କରି ଘରକୁ ତମେ ଦେଲ 500, ମୁଁ ତ ମୋର ଦେଲି 500, ଜାନକୀ ତ ସିଏ ତାର ଦେଲା 200, ବଡ଼ ବୋଉ ସିଏ ତାର 500, ଯେ ଯାହା ଦେଲା ଦେଲ। ଏପଟେ କହୁଛି ମୁଁ ବେପାର ଦେଲି, ପଇସା ମତେ କେହି ଦେଲେନି। କିଏ ଦବ ପଇସା ଅଛି? ଭତ୍ତା ଟଙ୍କା 3 ମାସର ଆଣିଛି ତ କହୁଛି ମତେ ଦେଇନାହାନ୍ତି 3 ମାସର। ଆଉ ନନୁ କହିଲା ମୁଁ ଖଞ୍ଜଣା ଡାକି କାଟିଲି, ତମେ ତ ଆଇଥିଲ ଆରଥରକ, ତୁ ଖଞ୍ଜଣା ତାକୁ ଦେଇ ନେଇକି ଯାଇଥିଲୁ।
ନଣ୍ଡା, ନଣ୍ଡା।
ନଣ୍ଡା ଯାଇଥିଲା, ତୁ ବି ଯାଇଥିଲୁ ନେଇକି ଥରେ ମେଡିକାଲ ଯିବ ଯାଇଥିଲୁ।
ମୁଁ ମେଡିକାଲ ନେଇକି ଆସିଲି ନା।
ଯୁଆଡେ ହଉ ଯାଇଥିଲୁ। ଆଉ ତାପରେ ସିଏ ନେଇକି ଯାଇଥିଲା, କହିଲା ମତେ ଖଞ୍ଜଣା ଦବାକୁ ଦଉନାହାନ୍ତି। ତୁ କାହିଁ ଖଞ୍ଜଣା ଦଉଛୁ? ତୁ ଦେ ଖଞ୍ଜଣା, ତୁ ଦବୁ ଆଉ କିଏ ଦବ? ତୁ ଏଇନେ ବଡ ମରି ହେଇଗଲୁ। ସେଠୁ ତାପରେ ଜାନକୀ କହିଲା ସମସ୍ତେ ବର୍ଷେ ବର୍ଷେ ଦିଅ। ହଁ ତ ଦୁଃଖୀ ନାହିଁ।
କେତେ ଟଙ୍କା ଲେଖା?
ସେ 15 ଟଙ୍କା ହଉ କି 100 ଟଙ୍କା ହଉ କି 50 ଟଙ୍କା ହଉ, ଯାହା ହଉ, ହାଁ ସମସ୍ତେ ଦବା। ଏ ବୁଢୀ ଘରେ କଥା ଲଗାଉଛି, ଆଜି ଧାନ ବିକି ଦେଇଛି ଜାନକୀ ଘର କେଦାର ସାହୁ ଦେଖି ଦେଇଛି, ମାଟି ଯାଉଛି, କହୁଛି ମତେ କିଏ ଦଉନାହାନ୍ତି ଆଉ ଖାଲି ମତେ ସମସ୍ତେ ଦଅନ୍ତେ, ମୁଁ ପଇସା ଦେବି। ଏଇଟା ଜାନକୀ ଏଇଟା ପାଟି କଲା, କହିଲା ତମେ ବୁଢୀ ତାକୁ ପଇସା ମୁଠି କରିକି ଧରିକି ବସିବ, ବୁଢା ହବ ମରିବ ତ। ଆଉ ଏମିତି ସଦା ସଦି ପାଟି କଲା କୋଉଠି।
ମୁଁ ଶ୍ରୀକାନ୍ତ କହିଲି ତୁ ରେକର୍ଡିଂ କରେ, ମୁଁ ପକେଇବି ବୋଲି।
ତୁ ଏଇନେ ଦେଖି ତାକୁ ଯଦି କରିବେ, ତୁ ତ ବୁଢୀଟି ହେଇକି ବେଧ ମେଧ ଶୋଧୁଛୁ, ସିଏ ତତେ ଶୋଧିବ ନା ନାଇଁ? ତୁ କଣ ଦରକାର ଶୋଧିବା କାହାକୁ? ତୁ କାହିଁ କହିବୁ ଯାହା ଗୁଡିଆ ହାଡ଼ ମୋ ନାଁ କହିକି ବରା ଆଣିବ। ଥରେ ବଡ ବୋଉ ଯାଇଥିଲା, ମୁଁ ଥରେ ଯାଇଥିଲି, ଆମେ କାହିଁକି ଯିବୁ? ବଡ ବୋଉ ଏଇନେ କହିଲା, ତମେ ତମର ଯିବ, ଖାଇବ, ଆସିବ, ଆମକୁ କହିବନି କି ଆମେ ଯିବୁନି। ହାଁ, ମତେ କିଏ 10 ଟଙ୍କା ଦେଲା ବରା ପାଇଁ? ମୁଁ ମଝିରେ ଥରେ ଦିଥର ଆଣିଥିଲି, ପଇସା ମୋ ହାତରୁ ଦେଇକି ମାଗିଲି ଯେ ଦେଲେନି, ମୁଁ ଦେଲି। ଯାଇଲୁ ତେଲ କିଣିଥିଲି, ଆଣିଥିଲି ଗୋଟେ ପଇଡ଼ ତର ଯେ ମୋ ପାଳିରେ ମୁଁ ଦେଇଥିଲି ତେଲ ଲଗେଇବା, କହୁଛି ମତେ କିଏ ତେଲ କାଇଁ, ମୋ ତ ହାତ ଖତ, ମୁଁ କିଣି ତେଲ ଲଗେଇ, ମୋ ଜ୍ୱର ହଉଛି, ମୋ ହାତ ଖଣ୍ଡେ, ମତେ କିଏ ଅନଉଛି? ମତେ କିଏ ଅନଉଛି କହିବୁ? ମୋର ଯୋଉ ଅବସ୍ଥା ହଉଛି। କହିଦେଲା କେଡ଼େ ସୁନ୍ଦର ଆସିକି ପୁଅ ଆଗେ ଗୁହାରି କରିଦେଲା, ଆଉ ନେଇଗଲା ନେଇଗଲା।
ନାତି ନାତି ଏଇନା ଆଇଛି।
ହଁ ନା, କଣ କହୁଛି କହିଲୁ? 4000 5000 ଲେଖା ଦେଲି, ଇଏ କଲି ସିଏ କଲି, ଦେଖେଇକି ଆକୁ ଦେଖେଇ ତାକୁ, ତାକୁ ଦେଖେଇ ତାକୁ, ସେ କହୁଥିଲା। କହିଲା ଧାନ ଚାଉଳ ବିକିଲେ, ମୁଠି କଲେ, ଏତେ ଟଙ୍କା ବିକିଲେ, 5000 ଲେଖା ବିକିଲେ, 10,000 ବିକିଲେ, ଏମିତି କହୁଥିଲା। ଜାନକୀ ଗଲା କାହାକୁ ଦେଇଛ, କଣ କରୁଛ? ଯେମିତି ଆସିକି କହିଲା ନା, ମୁଁ କଣ ତତେ କହୁଛି? ମୁଁ ତାକୁ ରଜନୀ କହୁଛି। ମନୁଆକୁ ମାଗିଲି 200 ଟଙ୍କା। କଣ ପାଇଁ 200 ଟଙ୍କା ମାଗୁଛ? ତମର କଣ ଭତ୍ତା ଟଙ୍କା ନାହିଁ? ତମର କଣ ଚାଉଳ ବିକୁଛ ନାହିଁ? ଯୋଉ ଚାଉଳ ଆଣୁଛି ତାକୁ ବିକୁଛି, ହଁ ବିକା, ଆମର କିଛି ଦରକାର ନାହିଁ। ଭତ୍ତା ଟଙ୍କା ରଖିଲୁ, ଆମର କଣ ଦରକାର? ତତେ କାହିଁ ମାଗିବୁ? ତୋତେ ତ ଆମେ ଟଙ୍କାଟେ ମାଗିଲୁ, ଯେତେ ଯାହା ହେଲା ଖାଇଲୁ ପିଇଲୁ। ଏ ବୁଢୀ ନିନ୍ଦୁଛି, ନିନ୍ଦନା ନିନ୍ଦନା ଯୋଉ କହିନି ଆଲୋ ସଖୀ, ଇଏ ସେଇ ନିନ୍ଦ କଣ କହିବି ପୁଅ, ଇଏ କମ ଗଲାନି, ଇଏ କଣ ମରିବ ମା? ଆମକୁ କମ ହଇରାଣ କରିନି। ବୋପା ମାନେ ମଲେ ସବୁ ଗଲେ ଭଲରେ, ଆଉ କିନ୍ତୁ ଆମକୁ ଇଏ ଗିର୍ଦ୍ଦିନୀ ଅଲିଖିଣି ବହିଛି ଆମକୁ ଖାଇବାକୁ ଖାଲି କରି କରିବା ଖାଲି ଇଏ। ଗଙ୍ଗା ମା ଖଟୁନି, ପ୍ରମିଳା ମା ଥିଲା, ଚାରିଟା ବୋହୂ ଆଣିଥିଲା, ସେ କୋଉ ଦିନ କମେ କାହାକୁ ବୋହୂ ମାନଙ୍କୁ କଣ କହିଛି? ହେଁ, ସେ ଡରିକି କାହା କଥା କାହାକୁ ଯିଏ ଯାହା ଦେଲା ଖାଇଲା ପିଲା ଚୁପଚାପ। ଇଏ ଖାଲି ରାଉ ରାଉ, ଖାଲି ହାଉ ହାଉ, ଖାଲି ଇଏ। ପୁଅ ଯାହାକି ହଉଛନ୍ତି।
ତ କେମିତି ଲାଗିଲା ଆଜିର ଭିଡ଼ିଓ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଏଇଟା ମୁଁ ନାଇଟ୍ରେ ତ ସୁଟିଂ କରିଛି। ତ more for all video, ତ please subscribe it my channel.